Hey guys, welcome back to my YouTube channel Sarita Nayak 7757 ବ୍ଲଗ୍ସରେ। ତ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। ମୁଇଁ ବି ବହୁତ ଭଲ ଅଛି। ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ସ। ତ ଆଜିର ବ୍ଲଗ୍ସରେ ହେଲା ମୁଇଁ ଆର୍ ମୋର୍ ସାନ ଭାଇ ଘର ବୁଲି ଆସିଛୁ ଚେନ୍ନାଇର ମେରିନା ବିଚ୍କେ।
ମୁଇଁ ଆର୍ ଦେଖ ପିଚ କରି ବୁଲି ଆଇଛୁ ଆମେ। ଏତ୍କି ଖରା!
ଇଆଡ଼େ ହେନ୍ତା କରି ଲୋକ ରହୁଛନ୍।
ବା, ଏତେ ଖରା ନା ପୁରା ମୁହଁ ଜଲି ଯାଉଛି।
ତ ଏଇଟା ହେଲା ମୁଇଁ ଆଉ ମୋର୍ ସାନ ଭାଇଙ୍କର ଫାଷ୍ଟ ଆମେ ଯାଉଛୁ ମେରିନା ବିଚ୍ର, ଯେନ୍ଟାକି ଫାଷ୍ଟ ଅଛି ମେରିନା ବିଚ୍ର ଫ୍ରଣ୍ଟରେ ଅଛି, ଯେନ୍ଟାକି MGR ରାମଚନ୍ଦ୍ରଙ୍କର ସମାଧି ଆର୍ ଜୟଲଲିତା ଆମ୍ମାର ସମାଧି ଅଛି, ଯେନ୍ଟାକି ଆମେ ଆସିଛୁ ଏଇଟା ବୁଲି। ଦେଖିପାରୁଥିବେ, ଏଇଟା ହଉଛି ସେ ଜାଗା। ଇନେ ହେଲା ସବୁ ଜିନିଷ ତାମିଲରେ ବି ଲେଖା ହେଇଛି, କିନ୍ତୁ ତ ଜାନି ନି ପାରବା ହେତ୍କି। ତ ସାନ ଭାଇ ଏଇଟା ସବୁ ଟ୍ରାନ୍ସଲେଟ୍ କରି କରି ମତେ ବୁଝଉଛେ, ଏଇଟା ଇଏ, ଏଇଟା ସିଏ ବୋଲିକରି। ତ ଚାଲ ଦେଖାମା। ଆର୍ ହଁ, ଇନେ ହେଲା ନା ଟିକେଟ୍ କି କୌଣସି ପ୍ରକାର କିଛି ନି ଲାଗେ। ତ ଇନେ ହଉଛେ ସବୁ କିଛି ଫ୍ରି, ଏଣ୍ଟ୍ରି ଫ୍ରି ହେସି। ତ ଏଇଟା ହେଲା ତାଙ୍କର ଷ୍ଟାଚୁ, ଦେଖି ପାରୁଥିବ। ଆର୍ ହଁ, ଆର୍ ଗୋଟେ କଥା, ଇଟା ହଉଛେ ନା MGR ଚେନ୍ନାଇ ଯେତେବେଲେ ଆସିଲେ ଦେଖିବେ ନା ଆପଣମାନକେ ଦିଶୁବ କି MGR ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ୍। ତ ଇ ନାଁରେ ହିଁ ରେଲୱେ ଷ୍ଟେସନ୍ ଅଛି, MGR railway station ବୋଲିକରି। ତ ଇଟା ହଉଛେ ତାଙ୍କର ସମାଧି, ଦେଖିପାରୁଥିବ। ଇନେ ସବୁ ତାମିଲରେ ହିଁ ଲେଖା ହେଇଛେ। ଆଉ ଇଟା ହେଇଛେ ଲେଖା, ଇଟା ହଉଛେ ଜୟଲଲିତା ଆମ୍ମାର ସମାଧି। ସବୁବେଳେ ଡେଲି ସଜା ହଉଥିସି ସମାଧିକେ ଫୁଲ ମାନେ କରି କରି। ତ ଇନେ ହେଲା ତାଙ୍କର ସଲ୍, କୁର୍ତ୍ତା, ଚଷମା, ବୁକ୍, ଖାଇଲା ପ୍ଲେଟ୍ ସବୁ କିଛି ଇନେ ଅଛି ମ୍ୟୁଜିୟମରେ। ତ ଇଟା ସବୁ ବୁଲି ସାରିଲା ପରେ ଆମେ ପଲେଇ ଆସିଲୁ ବିଚ୍କେ, ମୁଇଁ ଆର୍ ମୋର୍ ସାନ ଭାଇ କରି। ତ ମୁଇଁ ଗାଧବି ବୋଲିକରି କହୁଥିଲା କି ସାନ ଭାଇ ନି ଗାଧନା ବୋଲିକରି କହୁଛେ। ତ ଇଟା ତାର ଜଷ୍ଟ ସାମ୍ନାରେ ହିଁ ଅଛି ଏଇ ବିଚ୍। ବଟ୍ ଇ ସି ବିଚ୍ରେ ନା ଗୋଟେ କଥା ଟିକେ ଭଲ୍ ନାଇଁ ଲାଗଲା ବୋଇଲେ ବହୁତ ଦୂର ଚାଲିକରି ଆସ୍ବାକେ ପଡ଼୍ସି। ତ ସକାଲେ ଆକ୍ଚୁଆଲି ଆସ୍ବାର୍ କଥା ନାଇଁ, ସେ ଖରା ବହୁତ ହଉଥିସି। ତ ଇଭିନିଂ ଟାଇମ୍ରେ ହିଁ ବହୁତ ହି ବେଟର୍, ନାଇଁ ତ ମର୍ଣ୍ଣିଂରେ ସକାଳ ସକାଳ ଭଲ୍, ଯେମିତିକି 6-7 ବଜେ କି 10 ବଜେ ଭିତରେ। ବଟ୍ ବେଲାନେ ଭାଇ ବାଇଲ୍ନେ ଚାଲି ଚାଲି କରି ମୋର୍ ଦିନ ପୁରା ପଲେଇଗଲା। ବହୁତ ଗୋଡ଼ ଦୁଖିଲା, ବହୁତ ଦୂର ଚାଲବାକେ ପଡ଼୍ସି ବାଲିରେ। ଆକ୍ଚୁଆଲି ମୁଇଁ ନା ଇନେ ଭିଡ଼ିଓକେ ଯେତେବେଲେ ଜାଣିଲି କି ମୁଇଁ ସି ବିଚ୍ ବୁଲି ଯିବାର ଅଛି, ତ ବହୁତ ସାରା ଗାନା ମୁଇଁ ସଙ୍ଗ ବହୁତ ସାରା ଚୁଜ୍ କରିକି ରଖିଥିଲି, ଭିଡ଼ିଓ ବନାବି, ରିଲ୍ସ ବନାବି ବୋଲିକରି। ଦେଖିଲା ବେଲେ କିଛି ବି ନେଇ ହେଇପାରି। ତ ଗୋଟେ ଦୁଇଟା ସ୍ଲୋ ମୋସନ୍ ଭିଡ଼ିଓ ହିଁ ବନେଇଛେ, ଅଧିକା ନେଇ ବନେଇ। ତ ଯେହେତୁ ଖରା ବହୁତ ହଉଥିଲା ଆର୍ ଖରାରେ ମୋତେ ବହୁତ ମୁଡ଼ ଦୁଖ୍ସି, ତ ହେଟାର୍ ଲାଗି ଖରାକେ ଟିକେ ବହୁତ ଡର ଲାଗ୍ସି ମୋତେ। ଆଉ ଗୋଟେ କଥା, ଆପଣମାନଙ୍କ ଭିତରେ ଏମିତି କେତେ ଜଣ ଅଛନ୍ ଯେନିକି ମୋର୍ ଭଳିଆ ବହୁତ କିଛି ଭାବିକରି ସଙ୍ଗ୍ ଚୁଜ୍ କରି କରି ରଖିଥିସନ୍, ବଟ୍ ଯେନ୍ଟା କର୍ବା ଲାଗି ଚାହେଁସନ୍ ସେ ଜାଗାକେ ଗଲା ପରେ କରି ନି ହୁଏ। ଯେମିତିକି ମୁଇଁ ଏବେ ବିଚ୍ରେ ବହୁତ କିଛି ଭାବିଥିଲି କି ଭିଡ଼ିଓ ବନାବି, ସ୍ଲୋ ମୋସନ୍ ଭିଡ଼ିଓ କରିବି, ଭଲ୍ ଭଲ୍ ଭିଡ଼ିଓ କରିବି ବୋଲି, ବଟ୍ କିଛି ବି ନି କରିପାରି। ତ ମୋତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତ ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା, ନିଶ୍ଚୟ ମୋତେ କମେଣ୍ଟ କରି କରି ଜଣାବେ। ଆର୍ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।